ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ଭ୍ଲଗ୍ସର ଫ୍ରେଶ୍ ନୂଆ ଭ୍ଲଗ୍କୁ ଢେର ସାରା welcome ଆପଣମାନଙ୍କୁ। ତ ଆଜି ଗୋଟେ ନୂଆ ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ ଟିକେ ଦେଖେଇବି କି ଆମେ ତଳେଗାଁव ଏରିଆରେ ଯାତ୍ରା ହୁଏ ବୋଲି କେବେ ଜାଣିନଥିଲୁ। ଗୁଡ଼ି ପାଡ଼ୁଆ ଉପଲକ୍ଷେ ଏଇଠି 3 ଦିନର ଗୋଟେ ଯାତ୍ରା ହୁଏ, ଯେଉଁଠିକି ବହୁତ ସାରା ଆଇଟମ୍ ଆସେ। ଆମେ ତ ଫାର୍ଷ୍ଟ ଟାଇମ୍ ଦେଖିଲୁ କି ଏମିତି କିଛି ଗୋଟେ ଆଇଟମ୍ ବି ମାନେ ପଡ଼େ ବୋଲି ତଳେଗାଁव ଏରିଆରେ। ଆମେ କେବେ ଜାଣିନଥିଲୁ। ଏତେ ବଡ଼ ମୀନା ବଜାର ଟାଇପ୍ର ଆସେ, ସବୁ ଜିନିଷ ଆସେ। ଆମେ କେବେ ଯାଇନଥିଲୁ, ତ ଦେଖିଲୁ ଫାର୍ଷ୍ଟ ଟାଇମ୍ ଯାଇକି, ମୋତେ ବହୁତ ଭଲ ଲାଗିଲା। ସେଥିଲାଗି ମୁଁ କିଛି କ୍ଲିପ୍ ରେକର୍ଡ଼ କରିଛି। ତା ବାର୍ଥଡ଼େ ଦିନ ପୂର୍ବର ଭ୍ଲଗ୍ଟା, ମାନେ ଯାଇଥିଲୁ ଟିକେ ଜଷ୍ଟ ଆପଣମାନଙ୍କୁ ସେୟାର କରୁଛି। କ'ଣ କେମିତି ଲାଗିଲା କମେଣ୍ଟ ଡାଉନ୍ ପ୍ଲିଜ୍। ଆଉ ଦେଖିଦିଅନ୍ତୁ ଆଗ, ତାପରେ କହିବା।
ଗାଡ଼ିଟା ତଳୁ ତୋ ଆଣ୍ଠୁ ନୁହଁ, ଏଥର ବାଜୁଛି ହାଣ୍ଡି, ତତେ କାଟିବ।
ମୁଁ ହେଇଆ ତ କହେ, ସେ ଶୁଣେନି।
ହଁ, ହଉ, ଚାଲ।
ବାପରେ, ବସିବାକୁ ଜାଗା।
ଉଡ଼ି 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 ବିମାନରେ ଏଇଠି ଯାତ୍ରା ଶେଷ ଲୋ।
ହୁଁ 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 ଏ ଶେଷଠି କେତେ କ'ଣ ଅଛି ଆଉ।
ଶେଷରେ ମେନ୍ ଆକୃଷ୍ଟ ପଏଣ୍ଟ ଆଉ ଆଟ୍ରାକ୍ସନ୍ ପଏଣ୍ଟ ଆଉ।
ହଁ, ହେତିକି ତମ ବିମାନରେ ଯା।
ହଁ। ଆଉ ଇଆଡ଼େ ଯିବା?
ନାଇଁ।
ହଁ।
ଆଉ କେତେ ମନ୍ଦିର, କାଲି ତ ଯିବା। ଅଂଶୁଧରି ଏଇଠି ମନ୍ଦିରଟା କିନ୍ତୁ ଅଛି, ଦେଖିଲି ମୁଁ ଯାହା। ହଁ, ମନ୍ଦିର ମୁଁ ଜାଣିନଥିଲି ଏଇଠି ଅଛନ୍ତି ଆହୁରି କ'ଣ କ'ଣ ମନ୍ଦିର।
ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ଦେଖି ଆସିବା।
ହଁ, ହାଇ।
କାହାକୁ ହାଇ କରୁ?
ମତେ କରୁଛି।
ଓହୋ।
ମୋବାଇଲ।
ହଁ।
ଏଟା କ'ଣ ବନେଶ୍ୱର ମିତ୍ର ମଣ୍ଡଳ। ହଁ।
ଦାସ ହରିକା ସବୁ ଅଛି।
ଯାତ୍ରା ବୁଲିକି ଅଲରେଡ଼ି ଗଲେଣି।
ଭଲ ଭଲ ଖେଳନା ଅଛି।
ହଁ, ଆଉ ଦେଖନି ଏଠି ଖେଳନା ଭାଗୁଛନ୍ତି ଆଉ। ପୁଣି ଘରକୁ ଗଲେ ତା ଆଈ ରଖିଛି ଗୋଟେ ଦିଟା।
କଣ କହୁଛୁ? ଆଉ ବହେ ବାଟ ଯାଇଥିଲେ ବୁଲିବାକୁ।
କ'ଣ କହିଲା?
କେତେ ବାଟ ଯାଇଥିଲେ ମ?
ନାଇଁ, କେତେ ବାଟ ହିଁ ଯାଇଥିଲେ ସେ ହେଇଆ କହୁଛି।
କେତେ ଖାଉଛୁ ମ? ଆଉ କେତେ ଗାଉଛ ମ? ହଁ, ହଉ ଆଉ।
ହଁ।
ହାଇଗୋ ହାଇଗୋ। ଦେଉଳର ପାରରେ ନୀଳଚକ୍ର ମୋର ଆସରା। ଏଇଟା ତୁ ଗାଇପାରିବୁନି, ଏଇଟା ଗାଇପାରିବୁ? ଉଡ଼ି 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 ଆକାଶରେ ଯିବା।
ଏ ଏଠି।
ଏଇଟା କେତେ ଟଙ୍କା ନାଗେ? ଯା ପଚାରିବୁ।
ଦେଖୁଛୁ।
ତ ଯେମିତିକି ମାର୍ଚ୍ଚ 20 ଜାଣିଛନ୍ତି ପଖାଳ ଦିବସ, ଆମ ଘରେ ସେଦିନ ପଖାଳ ହେଇଥିଲା। ଦେଖିଥିବେ ଦହି ପଖାଳ, ମାଛ ଭଜା ହେଇଥିଲା, ବଡ଼ି ଆଉ ରସୁଣ, ବାଇଗଣ ଭଜା, ଶାଗ, ଭାତ, ଦହି କ୍ଷୀର ପଡ଼ିକି, ତାପରେ ଆଳୁର ଚେକା ଭଜା ହେଇଥିଲା।
ସର୍ଟ ଟିକେ ବନେଇଦିଅ।
ତ ଏସବୁ ଆଇଟମ୍ ହେଇଥିଲା।
କଣ କଣ ଆଣିଛେ ଆମେ ଯାତ୍ରାରୁ? ଏଇଟା ଥିଲା ଆମର ଆଗରୁ। ଆମେ ଏଇଟା ଆଣିଲେ, ଏଇଟା ଆଣିଲେ। ଜିରା ଭାଇ ସାହେବ, ଜିରା ଭାଇ ସାହେବ, ଟିକେ ଠିଆ କର। ହଁ, ବଢ଼ିଆ ଆଣିଛୁ, ବଢ଼ିଆ। ଆମେ ଯାତ୍ରାରୁ ସବୁ ଏଇ ସବୁ କିଣିକି ଆଣିଛୁ ଏତିକି।
ତମେ ଛୁଆ।
ହଁ।
ତମେ ଏଇଠି ଛୁଆ, ତମେ ଏଇଠି ଛୁଆ।
ଏସ୍, କମ ଶୋଇଲା। ହଁ, ସବୁ ଶୋଇଛନ୍ତି।
ଜଲ୍ଦି ଶୁଅ।
ସବୁ ଶୋଇଛନ୍ତି ତାହେଲେ। ହୁଁ, ଟିଭିଟା ଦେଖା ଚାଲିଛି। ଭାତଟା ଖିଆ ହବ। ଚଲୋ ଚଲୋ, ଉଡ଼ାଏଙ୍ଗେ।
खाएंगे हमें, हमें खाएंगे, हमें खाएंगे, हमें खाएंगे।
ଆମେ ଖାଏଙ୍ଗେ କି ଇଂଲିଶ ଏମିତି? ଖାଅ, ଖାଇକି ବତାଅ କେମିତି କ'ଣ ଲାଗୁଛି।
बताओ, खाके बताओ। अभी भी बहुत सारा चम्मच हो गया।
ଠିକ ଅଛି ଭାତ ଆଁ?
ए बाबा।
ଆଉ ସବୁ, ଆଉ ସବୁ?
बाबा।
ହଁ, ଖାଉଛନ୍ତି ବା। ମଛଲି ବଡ଼ିଟା ଟିକେ ପାଗ କଲନି।
Mummy, mummy.
ତ ଆପଣମାନେ ତ ଦେଖିଲେ କ'ଣ କେମିତି ସବୁ ହେଇଥିଲା। ଆମେ ଏଠୁ କିଛି କିଣିନଥିଲୁ, ବାସ୍ ତିନିଟା ଡଲ୍ କିଣିକି ଆଣିଲୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଅଲରେଡ଼ି ସେୟାର କରିଛି କି ଏଇଟା ଯାତ୍ରାର ଡଲ୍ ଆଣିଲୁ ବୋଲି। ତ ସେମିତି ଆଉ କିଛି ଆଣିନୁ, ପଳେଇ ଆସିଥିଲୁ। ଆଉ କହିବାକୁ ଗଲେ ଏଇ ଭ୍ଲଗ୍ରେ ମୁଁ ଆପଣଙ୍କୁ ଏବେ ଜଏଣ୍ଟ କରିଦେଉଛି କି ମୋ ଅଂଶୁର ବାର୍ଥଡ଼େରେ କ'ଣ କ'ଣ ସବୁ ଗିଫ୍ଟ ମିଳିଥିଲା। ମାନେ ବେଶୀ ତ ଲୋକ ଆସିନଥିଲେ, ଯେତିକି ଲୋକ ଆସିଥିଲେ 7-8 ଜଣ ଭଳିଆ ଗିଫ୍ଟ ସବୁ ମିଳିଛି, 7-8ଟା। ଆଉ କ'ଣ କ'ଣ ମିଳିଛି ମୁଁ ଆପଣମାନଙ୍କୁ ଶୋ କରୁଛି, ଦେଖନ୍ତୁ।
ହଁ, ଗିଫ୍ଟ ବହୁତ ସାରା। ଅନବକ୍ସିଂ କରିବା। ଏଇ ରୋଲଟା ଭିତରେ ଏଇ ରୋଲଟା ଥିଲା। ଏ ଭିତରେ ଦେଖିବା କ'ଣ କ'ଣ ଅଛି। ଏଇଟା ବୋଧେ ଏଇଟା ବହୁତ ସାରା ଲେଟର, ଫ୍ରୁଟ୍, ଇଏ ସିଏ ସବୁ ସବୁ ଅଛି ଲୋ।
ଏଇ ଯୋଉ ମାଲିକ।
ମାଲିକ ଘର ଏଇଟା ଦେଇଛନ୍ତି।
କିଏ ଦେଇତା?
ଏଇଟା ତମ ସାର୍ ଫାର୍ ଭିତରୁ କିଏ ଦେଇଛନ୍ତି?
ନାଇଁ, ତାର ଦେଇନାହିଁ।
ଆଉ?
ମାଲିକ ଯୋଉ ଦିଦିର ତାଙ୍କ ତ ନାହିଁ ଏଇଆ।
ଦିଦିର ସାଙ୍ଗ କିଏ?
ଦିଦି, ଦିଦି, ଯୋଉ ଦିଦି ନୁହଁ, ଯୋଉ ଦିଦି ଅଛି ନା, ଏଇ ଦିଦି, ଏଇ ଦିଦି।
ଲେହ ଘର।
ନା, ଦିଦି, ଆଣ୍ଟି ଆଉ ଦିଦି ଦଉଛ, ଦିଟା ଦିଦି ଏଇଟା ସେ ଦେଇଛନ୍ତି।
ରୂପାଲି ଦିଦି ଦେଇଛନ୍ତି କିଲୋ?
ହଁ, ଦେଇଛନ୍ତି। ମମି।
ଏନପା କିଏ?
କହୁନ।
ଏନପା ପାଟି କିଏ?
ଏଇଠି ଏଇଠି କଣ?
ମମି।
ଏନପା ଏ ରଖୁନୁ ନା, ଓପନ୍ ତ କର, କ'ଣ ଅଛି କ'ଣ ନାହିଁ।
ଫଟୋ ଗୁରା ତ ଅଛି, ଆଉ କଣ?
ଦେଖିବା, ମୁଁ ଭିଡ଼ିଓଟା କରୁଛି ବା, ଦେଖିବା। ଖୋଲ କମାଇ ତାହେଲେ, ମୁଁ ଅନବକ୍ସିଂ କରିଥାନ୍ତି ନା।
ତାହେଲେ ଅନବକ୍ସିଂ ପଛରେ।
ନାଇଁ, ଏଇନେ ପୁଣି ଖୋଲିଲାଣି, ପୁଣି କେତେ କେତେ ହେଇନି, ପୁଣି ଲୁଚେଇ ଥୋଇ କେ କେବେ ଖୋଲିଲାଣି ତ ଖୋଲ।
ତାହେଲେ ହାରୁ ଚାଲ।
ରବିବାର ତ ଅଛି, ଆଉ ଚାଲ।
ମୋର କୋଉଠି ଛୁଟି ଯେ?
ସକାଳୁ କ'ଣ ଡ୍ୟୁଟି ନା କ'ଣ? ଏରା ABCD ଲେଟରରେ ଯାହା ଯାହା ଆଉ ଆହୁରି ଏଇଟା 1 ଟୁ ନମ୍ବର 100 ଯାଏଁ।
100 ଯାଏ।
ଏଇଟା ଆନିମଲ୍ସ। ହଁ, ଏଇଟା ଭେଜିଟେବଲ୍ସ। That's ଇଟ୍। ବାପା ମା, ଏରା କୋଉଠି ନଗେଇବି ମୁଁ ବୁଝିପାରୁନି ତ। ତୁ ପଢ଼ିବୁ? ତତେ ଗିଫ୍ଟ ଦିଆହେଇଛି, ତୁ ପଢ଼ିବୁ ନା ଭାଇ ପଢ଼ିବ?
ହଉ ହଉ।
ର ର ର, ଭାଇ ବାବା କାଢ଼ିବେନି।
କିଏ କାଢୁ?
ହଁ ହଉ, ସେ କାଢ଼। ଏଇଟା କିଏ ଦେଇଛି? କିଏ ଦେଇଛି? କିଏ ଦେଇଛି? ଟିକେ ଦେଖି, କିଏ ଦେଇଛି ଦେଖିବା। ଫ୍ରମ୍ କିଆନ୍ସ। ହଁ, ପ୍ରକାଶ ଭାଇ ଘରେ ଦେଇଛନ୍ତି। ହେ, କ'ଣଟା କିରେ? ପଜଲ ସେଟ୍। ଆରେ ୱାଓ, ଇଏ କହିବା ପଜଲ। ହାପି ଫ୍ୟାନ୍ ଅଛି, ପଜଲ। ଆଲୋ, କେତେ ପଜଲ! ଏଇଟା କିଏ? ଏ ଚିରି ଦଉଛୁ, ଜାଣିବୁ ମାନେ।
ନାଁଟା ଦେଖୁନା କଣ?
ଏଇଟା ଟାକଲେ ଅଙ୍କଲ ଘର ଉପର। ହଁ, ଏଇଟା ବୋର୍ସେ ଭାଇ, ବୋର୍ସେ ସାର୍ ଦେଇଛନ୍ତି, ବୋର୍ସେ ସାର୍। ପଜଲ ଦିଟା ହେଇଗଲା ମୋ ପୁଅର, ଏକା ଏକା, ସେମ୍ ସେମ୍। ହାପି। ତ ବାବା କହୁଥିଲେ ଆଜି ଗାଡ଼ି ଆଣିବା ବୋଲି, ସେଇଠି ଗାଡ଼ି ତିନିଟା ମିଳିଲାଣି। ଆଁ, ଗାଡ଼ି ତିନିଟା, 1, 2, 3। ଭଲ ହେଇଛି ଆଣିନା। ଡଲ୍ ଦେଖିଲ, କେହି ଗୋଟେ ଦେଲେନି। ଝିଅ ପିଲା ହେଇଥିଲେ ଦେଇଥାନ୍ତେ ଡଲ୍। ହେ, ଖୋଲ। ଏଇଆଡ଼ୁ ଚୋର।
ଥରେ ହେଲେ 2-3 ହଜାର ଖର୍ଚ୍ଚ ହବ ପଛେ, ପିଲାଙ୍କର ଗୋଟେ ଖୁସି।
ୟେସ୍, that's the matter.
ହଁ, ଆର ଥର ଥାର ଦେଇଥିଲେ, ଏଥର ଏଇଟା। ଆଉ ୱାଓ, ଏଇଟା ବାକି ମଜବୁତ।
ଡିଫେଣ୍ଡର।
ମଜବୁତ ଗାଡ଼ିଟେ ଏଇଟା। ଇତି ଆଣ୍ଟି, ସବିତ ଅଙ୍କଲ, ଇତି ଆଣ୍ଟି। ବଢ଼ିଆ ଗାଡ଼ି ହେଇଛି ତ, ମଜବୁତଟେ ନୁହଁ? ମଜବୁତ ଅଛି ଲୋ ବାକି। ୱାଓ, ହଁ, ପଜଲ ତଳେ ବସିକି ବୁଲିବେ। ହୁଁ, ୱାଓ, ନାଇସ୍। ଦେଖିବା କିସୁ କାଇଁ ଗାଡ଼ି ବଢ଼ିଆ। ସେ ଗୋଟେ କୋଉଠୁ ଦାମିକିଆ ଭଲ ଗାଡ଼ି ପାଉଛନ୍ତି, ବଢ଼ିଆ। ଦେଖିବା, ୱାଓ, ଇତି ଆଣ୍ଟି ଦେଇଛନ୍ତି। Wow, nice truck. ଦୁଇଟା ଟ୍ରକ୍ ଗାଡ଼ି ହେଇଗଲା। ଆଉ ବହିବ ମାଲ କୋଉଟା? ଏଇଟା ଶ୍ରୀକାନ୍ତ ସାର୍ ହେଇଥିବେ। ନାଇଁ ଲୋ, ଲେଖା ହେଇନି ସେଥିରେ। ଶ୍ରୀକାନ୍ତ ସାର୍ ହେଇଥିବେ ବୋଧେ। ଜେସିବି।
Roller, roller.
ହୁଁ, ରୋଲର ଟ୍ରକ୍। ଏ ପୁରା ପୁରା ଚିହ୍ନ। ଏମିତି ଥାଉ, ଏମିତି ଥାଉ, ସବୁ ଚିରିଦେବ ଦେଖୁଛ। ହଁ, ସେ ଏରା ବି ଚିରିଦେବ, ରହ।
କିଛି କାମ ନାହିଁ, ଚିରିବାନି।
ନାଇଁ, ଏଇନେ କିଛି କାମ ନାହିଁ, କାମ ନାହିଁ କିଛି।
ତା ଛଡ଼ା ମୁଁ ଆହୁରି ଦୁଇଟା ଜିନିଷ ଭୁଲି ଯାଇଛି ଦେଖିବାକୁ କି 50 ଟଙ୍କା ଗୋଟେ ଦେଇଥିଲେ ଏଇ ସାଇଡ଼୍ର ଗୋଟେ ମାଉସୀ ହେବେ, ସିଏ ଦେଇଥିଲେ 50 ଟଙ୍କା। ଆଉ 50 ଟଙ୍କାଟା କ'ଣ ଦେଖେଇବି। ତା ଛଡ଼ା ଏ ବ୍ୟାଟ୍ଟାକୁ ବି ମୁଁ ଆପଣମାନଙ୍କୁ ଦେଖେଇନଥିଲି। ଏଇ ବ୍ୟାଟ୍, ଏଇଟା ଗୋଟେ ପ୍ଲାଷ୍ଟିକ୍ର ଗୋଟେ ମଜବୁତ ମଜବୁତ ମଜବୁତ, ବହୁତ ହି ମଜବୁତର ବ୍ୟାଟ୍ ଅଛି। ଏ ବ୍ୟାଟ୍ର ଷ୍ଟ୍ରକ୍ଚର୍ କେମିତି ଥିଲା ମୁଁ ଫଟୋ ଦେଇଦେଉଛି, ଦେଖନ୍ତୁ ଏପଟ ସାଇଡ଼୍ରେ। ଆଉ ଏବେ କେମିତି ହେଲାଣି ଦେଖନ୍ତୁ। ଯେଉଁଠି ମୋ ଛୁଆବେଳେ ଛୁଆ ଥିବେ, ସବୁ ଜରି ଖରି ଉପାଡ଼ି ଦେଇକି ବସି ପଡ଼ିବେ। ପ୍ଲସ୍ ଏ ବଲ୍ଟା ବି ପ୍ଲାଷ୍ଟିକ୍ର ବଲ୍ ଗୋଟେ ଇନକ୍ଲୁଡ଼ ସେଥିରେ। ତ ଏମିତି ହିଁ କିଛି ଥିଲା ଗିଫ୍ଟର ସବୁ ସେସନ୍। ଆଉ ଭିଡ଼ିଓଟା କେମିତି ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖାବା ଗୋଟେ ନୂଆ ଫ୍ରେଶ୍ ନ୍ୟୁ ଭ୍ଲଗ୍ରେ। ମୁଁ ହୋଲ୍ ଡେର ଭିଡ଼ିଓ ଏଥିପାଇଁ ଆଣିପାରୁନି, ମୋ କିଶୋର ଟିକେ ଏକ୍ଜାମ୍ ଚାଲିଛି, ଓରାଲ୍ ସବୁ ଏବେ ଚାଲିଛି, ତାପରେ ତା'ର ରିଟେନ୍ ହେବାର ଅଛି। ତ ସେଥିଲାଗି ମୁଁ ଟିକେ ବେଶୀ ଫୋକସ୍ ଦେଇପାରୁନି ମୋବାଇଲକୁ, ତା ପଢ଼ାପଢ଼ି ଟିକେ ଲାଗିଛି। ତ ଏବେ ଯେଉଁ ଟାଇମ୍ ହେଇଗଲାଣି, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଦିନ ସେ ଯିବ ଏବେ ସ୍କୁଲ। ତା'ର 8:30ରୁ 11:30 ହେଉଛି, ଯେହେତୁ 10th କ୍ଲାସ୍ର ଏକ୍ଜାମ୍ ଏଠି ସରିଗଲାଣି। ତ ଆଜ୍ ୟୁଜୁଆଲ୍ ଯେମିତି ହେବା କଥା 8:30ରୁ 11:30 ହେଉଛି। ଆଉ ଆମେ ଗାଁକୁ ଯାଉଛୁ ଏପ୍ରିଲର 15 ତାରିଖରେ, ଓଡ଼ିଶା ଯାଉଛୁ। ଆଉ I am so so much so much so much excited କି ବହୁତ ଦିନ ହେଲାଣି, ମାନେ ମାସେ ବର୍ଷେ ହେଇଗଲାଣି ମୁଁ ମୋ ଶାଶୁଘର ଗାଁକୁ ଯାଇନି, ବର୍ଷେ ହେଇଗଲାଣି। ପ୍ଲସ୍ ମୁଁ ଆମ ଘରଠୁ ବି ଜୁନ୍ 15 ମାନେ ରଜରୁ ଆସିଲିଣି ଯେ ସେଠିକି ବି ଯାଇନି। ତ ମୁଁ ସବୁଆଡ଼େ ରହିକି ବୁଲାବୁଲି କରିକି ଆସିବି, ତା ବାବା ପଳେଇ ଆସିବେ ଜଲ୍ଦି। ଗାଁକୁ ଗଲେ ବି ବହୁତ ସାରା କାମ ଅଛି, ଟିକେ ବୁଲାବୁଲି ବି ଅଛି, କୁଆଡ଼େ କ'ଣ ଯାଉଛୁ ବି ମୁଁ ଆପଣଙ୍କ ସହିତ ଯଦି ହେବ ସେୟାର କରିବି। ଆଉ ଆସିଲେ ତା'ର ନୂଆ ସ୍କୁଲରେ ଆଡ଼ମିସନ୍ ବି କିଶୋର ଅଛି, କେଉଁ ସ୍କୁଲରେ ଆଡ଼ମିସନ୍ କରୁଛି, କ'ଣ କେମିତି ହେଉଛି ସବୁ ପ୍ରୋସେସ୍, ମୁଁ ସେଇଟା ବି ଆପଣଙ୍କ ସହିତ ନେକ୍ସଟ ସେୟାର କରିବି କେବେ କେମିତି। ଆପଣମାନେ ଭ୍ଲଗ୍ରେ ଜଏଣ୍ଟ ହେଇକି ଥିଲେ ସିନା ଜାଣିପାରିବେ କ'ଣ କେମିତି ହେଉଛି ମୋ ଲାଇଫ୍ରେ। ଆଉ କ'ଣ, ମୋ ବିଭୁର ମାନେ ମୋ ଲିଲିନାନୀର ପୁଅ, ମୋ ପୁତୁରାର ବ୍ରତଘର ଥିଲା, ସେଠିକି ଯିବାକୁ ବହୁତ ହି ମନ ଥିଲା। 20 ତାରିଖରେ ତା ବ୍ରତଘର ଥିଲା, ତ ଯାଇଥାନ୍ତି, ଯାଇ ହେଲାନି। କିଛି ନାହିଁ, ମୋ ପୁଅର ଏକ୍ଜାମ୍ଟା ସରିନି ଏକ ତ। ତାଙ୍କ ମ୍ୟାଡ଼ାମକୁ କହିଲେ ବି ସିଏ କହୁଛନ୍ତି ନାଇଁ, ଜଲ୍ଦି ଆମେ ସାରିପାରିବୁନି, ଆପଣଙ୍କ ପାଇଁ କାହିଁ ଆମେ ସାକ୍ରିଫାଇସ୍ କରିବୁ ବୋଲି ଏମିତି କହୁଛନ୍ତି। ତ ତିନି ଚାରି ଥର କହି ଦେଖିଲୁ, ତାପରେ ବି ରାଜି ଯେମିତି ହେଲେନି। ତ ଛାଡ଼, ମୋ ପୁଅର ବାର୍ଥଡ଼େ ହେଇଥାନ୍ତା, ମୋ ପୁତୁରାର ବ୍ରତଘର ହେଇଥାନ୍ତା, ମୋତେ କିଛି ଆକ୍ଚୁଆଲି କରି ହେଉନି, କୁଆଡ଼େ ଯାଇକି ଆଟେଣ୍ଡ କରିପାରୁନି। ମୋ ପିଇସାଙ୍କ ଡେଥ୍ ହେଲା, ମୋ ଆଈ ମଲା, ମୋର କ'ଣ ଏଇଟା କହନ୍ତି, ମା' ମଲା, ହଁ, ମୁଁ କିଛି ଗୋଟେ ଯାଇପାରୁନି, ଦେଖିପାରୁନି। ମୋ ଭଣଜା ଜନ୍ମ ହେଲେ, ଏକୋଇଶିଆ ହେଲା। ତ ବହୁତ ସାରା ଓକେଜନ୍ ମୁଁ ମିସ୍ କଲିଣି। ଚାହୁଁଛି ସବୁ ଯାଇକି ଓଡ଼ିଶା କଭର୍ ଅପ୍ କରିବା ପାଇଁ। ଦେଖାଯାଉ, ଯେତିକି ଯାହା ପସିବୁଲ୍ ହେଉଛି ମୋ ଦ୍ୱାରା ମୁଁ କରିବି। ତ ବହୁତ ହେଇଗଲା କଥାବାର୍ତ୍ତା, ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।